ଘନେଇଲା ଯୁଦ୍ଧ ଆଶଙ୍କା, ମିଳିଲା ବଡ଼ ସଂକେତ। ଭାରତର ବଡ଼ ତେୟାରୀ, ଏବେ ଥରହର ହେବ ପାକିସ୍ତାନ। ବଢ଼ିଲା ଯୁଦ୍ଧ ସମ୍ଭାବନା। ମେ 7ରେ ପ୍ରତିରକ୍ଷା ପ୍ରସ୍ତୁତି ଡ୍ରିଲ୍ କରିବେ କିଛି ରାଜ୍ୟ। ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଯୁଦ୍ଧ ସମୟରେ କି ପଦକ୍ଷେପ ନେବାକୁ ହେବ, ତାକୁ ନେଇ ଏହି ମକଡ୍ରିଲ୍ ହେବ। ଏହା ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିଲେ କ'ଣ କରିବାକୁ ହେବ, ତା ଉପରେ ମକଡ୍ରିଲ୍ ହେବ। ସେହିପରି ସାଧାରଣ ନାଗରିକ, ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଯୁଦ୍ଧ ସମୟରେ ସେମାନେ ନିଜକୁ କିଭଳି ରକ୍ଷା କରିବେ, ସେ ନେଇ ତାଙ୍କୁ ତାଲିମ ଦିଆଯିବ। ରାତିରେ କିଭଳି ସହରକୁ ସମ୍ପୂର୍ଣ୍ଣ ଅନ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ ହେବ। ସେହିପରି ଆବଶ୍ୟକ ସ୍ଥଳେ ଲୋକଙ୍କୁ ଖାଲି କରାଯିବ। ଏହି ପ୍ଲାନିଂ କିଭଳି ହେବ, ମକଡ୍ରିଲ୍ ବେଳେ ତାର ରିହର୍ସାଲ କରାଯିବ। ସେହିପରି କ୍ରାସ୍ ବ୍ଲାକ୍ ଆଉଟ୍ ବା ଅଚାନକ ବିଜୁଳି ବିଭ୍ରାଟ ପାଇଁ ପ୍ରସ୍ତୁତି କରିବା ସହ ଗୁରୁତ୍ୱପୂର୍ଣ୍ଣ କାରଖାନା ଓ ଭିତ୍ତିଭୂମିର କାମଫ୍ଲଜ କରାଯିବ। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କିଭଳି ଲୁଚାଇ ହେବ, ତାର ବ୍ୟବସ୍ଥା ହେବ। ଇଭାକୁଏସନ୍ ପ୍ଲାନ୍ ବା ଉଦ୍ଧାର ପ୍ରକ୍ରିୟାର ରିହର୍ସାଲ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଗତକାଲି ରାତିରେ ପଞ୍ଜାବ ଫିରୋଜପୁରରେ ବ୍ଲାକଆଉଟ୍ ମକଡ୍ରିଲ୍ ହୋଇଥିଲା। ଏହା ପୂର୍ବରୁ କେବଳ 1971 ମସିହା ଯୁଦ୍ଧ ବେଳେ ଏଭଳି ମକଡ୍ରିଲ୍ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ଯୁଦ୍ଧ ପ୍ରସ୍ତୁତ କରୁଥିବା ବେଳେ ବିଭିନ୍ନ ରାଜ୍ୟକୁ ମକଡ୍ରିଲ୍ କରିବାକୁ କୁହାଯାଇଛି। Bureau report, SGTV Odia.